क्लाउड स्काई होने का चांसेस है।
ଆସନ୍ତାକାଲି 74ତମ ରାଜଧାନୀ ପ୍ରତିଷ୍ଠା ଦିବସ, ଅର୍ଥାତ୍ 75 ବର୍ଷରେ ପାଦଦେବ ରାଜଧାନୀ। ସମୟ ସହିତ ତାଳ ଦେଇ ବୃଦ୍ଧି ପାଇଛି ଭୁବନେଶ୍ୱର କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ହାସଲ କରିସାରିଛି। ଏବେ ବିକାଶର ଧାରା ଜାରି ରହିଛି, ଆଉ ଏହାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଭୁବନେଶ୍ୱର ନବନିର୍ବାଚିତ ମେୟର ସୁଲୋଚନା ଦାସ।
ପ୍ରଗତି ପଥରେ ଆଗେଇଛି ରାଜଧାନୀ। ମାତ୍ର 40,000 ଜନସଂଖ୍ୟା ସହ ହୋଇଥିଲା ରାଜଧାନୀର ପରିକଳ୍ପନା। ଏହାରି ଭିତରେ ବିତିଲାଣି 74 ବର୍ଷ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ପାଳିବ ପ୍ରତିଷ୍ଠା ଦିବସ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଭୁବନେଶ୍ୱର। ଏବେ ଜନସଂଖ୍ୟା 15 ଲକ୍ଷରେ ପହଞ୍ଚିଥିବା ବେଳେ ସବୁ ଦିଗରୁ ପରିସୀମା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା, ଦେଶର ସ୍ପୋର୍ଟସ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ଗଢ଼ି ଉଠିଛି ବଡ଼ ବଡ଼ ଅଟ୍ଟାଳିକା, ସମ୍ପ୍ରସାରିତ ହୋଇଛି ରାସ୍ତାଘାଟ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଅତ୍ୟାଧୁନିକ ସେବା ଯୋଗାଇବାରେ ସକ୍ଷମ ହୋଇଛି ରାଜଧାନୀ। ଦୀର୍ଘ 22 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ପ୍ରକଳ୍ପ ଓ ଯୋଜନା ଜରିଆରେ ବଢ଼ିବାରେ ଲାଗିଛି ଭୁବନେଶ୍ୱରର କଳେବର। ବିକାଶର ଧାରା ଜାରି ରହିଥିବା ବେଳେ ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଭୁବନେଶ୍ୱର ମେୟର।
ଆମେ ସମସ୍ତେ ମିଳିମିଶି ଗୋଟେ ଟିମ୍ ୱାର୍କ ଭାବରେ କାମ କରୁଛୁ। ଏଠି ମେୟର, 67 କର୍ପୋରେଟର, ଭୁବନେଶ୍ୱରର 3 ମାନ୍ୟବର ବିଧାୟକ ଅଛନ୍ତି, ଭୁବନେଶ୍ୱରବାସୀ, ଭୁବନେଶ୍ୱରର ମାନ୍ୟବର ସଂସଦ ଅଛନ୍ତି। ସମସ୍ତଙ୍କର ଆଧାରରେ ଗୋଟେ ରୋଲ୍ ରହିଛି। ଆମେ ସମସ୍ତେ ଗୋଟେ ଟିମ୍ ଭାବରେ କାର୍ଯ୍ୟ କରିବା ଆଉ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି।
ମନ୍ଦିର ମାଳିନୀ ଭୁବନେଶ୍ୱରର ଇତିହାସ 3000 ବର୍ଷ ପୁରୁଣା। 1948 ମସିହା ପରକୁ ନୂଆ ଏବଂ ତା ପୂର୍ବ ସମୟକୁ ପୁରୁଣା ଭୁବନେଶ୍ୱର ଭାବେ ଗଣନା କରାଯାଇଥାଏ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜଧାନୀ ଭାବେ ମିଳିଥିଲା ସ୍ୱୀକୃତି। ପ୍ରତିଷ୍ଠା ପରଠାରୁ ପଛକୁ ଦେଖିନି ରାଜଧାନୀ ଭୁବନେଶ୍ୱର। କିଛି ଗାଁ ଓ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଭୁବନେଶ୍ୱର। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ପ୍ରତିଷ୍ଠା ପରେ 10 ବର୍ଷ ମଧ୍ୟରେ ଜନସଂଖ୍ୟା 40,000କୁ ବୃଦ୍ଧି ପାଇବା ସହ କ୍ଷେତ୍ରଫଳ 132 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବା ନେଇ କରାଯାଇଥିଲା ଆକଳନ। ଭୁବନେଶ୍ୱରକୁ ସୁନ୍ଦର ସହର ଭାବେ ଗଢ଼ି ତୋଳିବାକୁ 1946 ମସିହାରେ ଜର୍ମାନର ପ୍ଲାନର ଅଟୋ କଏନ୍ସବର୍ଗର ନକ୍ସା ପ୍ରସ୍ତୁତ କରିଥିଲେ। ଚଣ୍ଡିଗଡ଼ ଓ ଭୁବନେଶ୍ୱରର ଏକକାଳୀନ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଚଣ୍ଡିଗଡ଼ ବହୁତ ଆଗକୁ ଯାଇସାରିଛି। ହେଲେ ଭୁବନେଶ୍ୱର ବିକାଶରେ ମଧ୍ୟ କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ। ଏବେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି।
ପ୍ରଥମେ 10,000 ଲୋକଙ୍କୁ ନେଇ କଳ୍ପନା କରାଯାଇଥିଲା। ବର୍ତ୍ତମାନର ସଂଖ୍ୟା 11ର ଯେଉଁ ଜନଗଣନା, ସେ ଜନଗଣନା ଅନୁସାରେ 18 ଲକ୍ଷ, 14 ଲକ୍ଷରୁ 18 ଲକ୍ଷ ଥିଲେ। ବର୍ତ୍ତମାନ 22 ଲକ୍ଷ ଉପରେ ଲୋକ ସଂଖ୍ୟା ହେଲେଣି, ଜନଗଣନା ହେଇନି।
ଖୋର୍ଦ୍ଧା ଜିଲ୍ଲାର ଗଣ୍ଡି ମଧ୍ୟରେ ଆମ ରାଜଧାନୀଟା ରହୁଛି। ତେଣୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଜିଲ୍ଲା ହେଲେ ଜିଲ୍ଲାର ପ୍ରତ୍ୟେକ ଅଧିକାରୀ ପ୍ରତ୍ୟେକ ବିଭାଗକୁ ସୁଚାରୁ ରୂପେ ପରିଚାଳନା କରି ବିକାଶକୁ ତ୍ୱରାନ୍ୱିତ କରିପାରନ୍ତି।
କୋଭିଡ କଟକଣା ଯୋଗୁଁ ପ୍ରଭାବିତ ହୋଇଥିବା ରାଜଧାନୀ ପ୍ରତିଷ୍ଠା ଦିବସକୁ 2 ବର୍ଷ ବ୍ୟବଧାନରେ ପୁଣି ଜାକଜମକରେ ପାଳନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।